ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ।
ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ!
ତାଙ୍କର ଆପଣମାନେ ଜାଣନ୍ତି, ପରିଚୟ ଦେବାର ବିଶେଷ ଆବଶ୍ୟକତା ନାହିଁ ଔପଚାରିକତା ଦୃଷ୍ଟିରୁ, କିନ୍ତୁ ମୁଁ ତାଙ୍କ ବିଷୟରେ କହୁଛି। ଆପଣ ଜାଣନ୍ତି, ସେ ପୂର୍ବତନ ବିଧାୟକ ଜଗତସିଂହପୁର, ତା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସିଏ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ସେ ଗତକାଲି କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ତାଙ୍କ ସହିତ ଆଜି ପ୍ରାୟ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା କଂଗ୍ରେସ ଦଳ ଛାଡ଼ି ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ। ଚିରଞ୍ଜୀବ ବାବୁ ଜଣେ ଆଗଧାଡ଼ିର ନେତା ଭାବରେ ବିଶେଷ ଭାବରେ ପରିଚିତ, ଆପଣମାନେ ଜାଣନ୍ତି। ଖାଲି ତିର୍ତ୍ତୋଲ ନୁହେଁ, କେବଳ ଜଗତସିଂହପୁର ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ବିଶେଷ ଖ୍ୟାତି ରହିଛି। ତାଙ୍କର ଯୋଗଦାନ ଫଳରେ କେବଳ ଜଗତସିଂହପୁର ଜିଲ୍ଲା କି ତିର୍ତ୍ତୋଲ ନିର୍ବାଚନ, ସରି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ବିଜେଡି ନିଶ୍ଚିତ ଭାବରେ ଅଧିକ ସୁସଂଗଠିତ ହେଇପାରିବ ବୋଲି ଆମେ ଆଶା ରଖୁଛୁ ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ କଂଗ୍ରେସ ଦଳ ପାଇଁ ଯାହା ଥିଲା, ନିଶ୍ଚିତ ଭାବରେ ସେ ଆମ ଦଳ ପାଇଁ ଦେବେ ଏବଂ ଆମ ଦଳକୁ ଆହୁରି ଅଧିକ ସୁସଂଗଠିତ ଏବଂ ସୁଦୃଢ଼ କରିବାରେ ସହାୟକ ହେବେ ବୋଲି ଆମେ ଆଶା ରଖିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି, ଯେଉଁମାନେ ଆସି ବିଜେଡ଼ିରେ ଯୋଗ ଦେଇଛନ୍ତି, ଏମାନେ ଯେଉଁମାନେ କର୍ମ ଠିକରେ କରିଛନ୍ତି, ସମସ୍ତେ ଫଳ ନିଶ୍ଚିତ ଭାବରେ ପାଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚିରଞ୍ଜୀବ ବାବୁଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବହୁତ ଉଜ୍ଜଳ ହେବ, ସେଇଟା ସମସ୍ତେ ଜାଣନ୍ତି। ତାଙ୍କ ସହିତ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ରବୀନ୍ଦ୍ରନାଥ ମହାନ୍ତି, ଯିଏକି ଏକ୍ସ ଡିସିସି ପ୍ରେସିଡେଣ୍ଟ ଜଗତସିଂହପୁର ଏବଂ ପ୍ରେସିଡେଣ୍ଟ ବାର ଆସୋସିଏସନ ଜଗତସିଂହପୁର। ତା ସହିତ ଅନ୍ୟତମ ଅତିଥି ଭାବରେ ଆମର ଅଛନ୍ତି ନିରଞ୍ଜନ ବେହୁରା, ଯିଏକି ନୂଆଗାଁ ନାଉଗାଁ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ତା ସହିତ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ତା ସହିତ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଚିରଞ୍ଜୀବ ବାବୁଙ୍କ ସହିତ ଆସିଥିବା ଅନ୍ୟାନ୍ୟ ଆମର ଯେଉଁମାନେ ଅତିଥିମାନେ ଆଜି ଯୋଗ ଦେଉଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଜଣେ ଅତ୍ୟନ୍ତ ପରିଚିତ ଚେହେରା ଯୋଗୀନାଥ ବାହୁବଳେନ୍ଦ୍ର, ଯାହା ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିଶେଷ କହିବାର ଆବଶ୍ୟକତା ନାହିଁ। ଆମର ସାମ୍ବାଦିକ ମିଡ଼ିଆ ଭାଇମାନେ ତାଙ୍କ ସମ୍ପର୍କରେ ପରିଚିତ ଏବଂ ସେ ମୋ ଜିଲ୍ଲାର ଲୋକ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଖୋର୍ଦ୍ଧାର ଜଣେ ଟାଣୁଆ ନେତା ଏବଂ କଂଗ୍ରେସ ଦଳର ଜଣେ ମଧ୍ୟ ଅତ୍ୟନ୍ତ ଟାଣୁଆ ନେତା। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଦଳକୁ ଏବଂ ତାଙ୍କ ଦ୍ୱାରା ଦଳ ଅଧିକ ସୁଦୃଢ଼ ହେବ ବୋଲି ଆଶା ରଖୁଛୁ। ତା ସହିତ ଜଏନ୍ ଯୋଗ ଦେଇଛନ୍ତି ସୁନୀଲ ମାଟିଆ, ଯିଏକି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟ ଛାତ୍ର କଂଗ୍ରେସର। Mamina Dalei, vice chairman, Naugaon block. Subhash Sahu, ex councillor, Jagatsinghpur municipality.
ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ।
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ
ମାନ୍ୟବର ସାଂସଦ ମୋର ବଡ଼ ଭାଇ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଆମର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର, ଏବଂ ବିଶେଷ କରି ଆଜି ଏହି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ, ସେ କିଏ? ସେ କିଏ? ମାନ୍ୟବର ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ଚିରଞ୍ଜୀବ ବିଜୁ ପରିବାରକୁ ଆମେ ସମସ୍ତେ ସ୍ୱାଗତ